ଜମି କିଣାବିକା ଠକେଇ, ମାଲିକାନାରେ ଆସିବ ସ୍ୱଚ୍ଛତା। ଏଣିକି ଜମି ପଟ୍ଟାରେ ରହିବ ଇଲେକ୍ଟ୍ରୋନିକ ଯୁକ୍ତ କ୍ୟୁଆର କୋଡ୍। ସ୍କାନ କଲେ ବାହାରିବ ଜମି ମାଲିକଙ୍କ ସମ୍ପୂର୍ଣ୍ଣ ତଥ୍ୟ। ଜାଲିଆତି କଲେ ତହସିଲଦାର ଏବଂ ଆର୍ଆଇଙ୍କ ପାଖକୁ ସିଧା ମେସେଜ। ଏନେଇ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ସୂଚନା ଦେଇଛନ୍ତି। ରାଜସ୍ୱ ମନ୍ତ୍ରୀ କହିଛନ୍ତି ଯେ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ମିଳିତ ଉଦ୍ୟମରେ ନୂଆ ଜମି ପଟ୍ଟା ଆସିବ। ଜମି ପଟ୍ଟାରେ ଇଲେକ୍ଟ୍ରୋନିକ ଯୁକ୍ତ କ୍ୟୁଆର କୋଡ୍ ରହିବ। ପଟ୍ଟାରେ ଥିବା କ୍ୟୁଆର କୋଡ୍ରେ ସ୍କାନ କଲେ ସମ୍ପୂର୍ଣ୍ଣ ତଥ୍ୟ ବାହାରିବ। ଠକମାନେ ଲୋକଙ୍କୁ ଭୂତାଇ ଜମି କିଣାବିକା କରିପାରିବେନି। ଠକାମି ଉପରେ ଜମି କିଣାବିକା କଲେ ସଙ୍ଗେ ସଙ୍ଗେ ତହସିଲଦାର ଓ ଆର୍ଆଇଙ୍କ ପାଖକୁ ଖବର ଯିବ। ସେହିପରି ରାଜସ୍ୱ ମନ୍ତ୍ରୀ କୋଟିଆ ପ୍ରସଙ୍ଗରେ ଆନ୍ଧ୍ରକୁ ଟାର୍ଗେଟ କରିଛନ୍ତି। ସେ କହିଛନ୍ତି ଯେ ଆର୍ଥିକ ଦୃଷ୍ଟିରୁ ଆନ୍ଧ୍ର ଖରାପ ରାଜ୍ୟ, ବଜେଟ ପାଇଁ ପଇସା ନାହିଁ। ନିଜ ରାଜ୍ୟର ବିକାଶ ଛାଡ଼ି ଓଡ଼ିଶାରେ ଖଣ୍ଡେ ଦୁଇଟା ଗାଁ ପାଇଁ ଲାଗିବା ଉଦ୍ଦେଶ୍ୟ କ'ଣ? ଅନ୍ୟ ରାଜ୍ୟର ସୀମା ଭିତରେ ପଶିବାର ଉଦ୍ଦେଶ୍ୟ କ'ଣ? ଏବେ ଆଗ ଭଳି ବିନା ବାଧାରେ ପଶି ଆସିବା ବନ୍ଦ ହୋଇଛି।